ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳରେ ପାଳନ କରିବା ପାଇଁ ନିବେଦନ କଲେ ବ୍ଲକର କିଶୋରୀ କିଶୋର। ସୂଚନା ଅନୁସାରେ ବାଲିଆପାଳ ଚାଇଲ୍ଡଲାଇନ୍ ପକ୍ଷରୁ କଚୁଆପଡ଼ା ଗ୍ରାମର କିଶୋରୀ କିଶୋରଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଚାଇଲ୍ଡଲାଇନ୍ର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ପିଲାମାନଙ୍କୁ ସେମାନଙ୍କ ଅଧିକାର ସମ୍ବନ୍ଧରେ ଆଲୋଚନା କରିବା ସହିତ ଚଳିତ ମାସ 20 ତାରିଖରେ ସାରା ରାଜ୍ୟରେ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ ହେବା ନେଇ ସ୍ଥିର ହୋଇଥିଲା ବୋଲି କହିଥିଲେ। ଏହା ଶୁଣିବା ପରେ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଖୁସି ହେଲି ଯେ କଚପଡ଼ା ଗ୍ରାମର ଏହି କିଶୋର କିଶୋରୀ ବାଳକ ବାଳିକାମାନେ ଆସି ଏଠାରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ସବୁକିଛି ସମସ୍ୟାର ସମାଧାନ ପାଇଁ ଆମକୁ ଦାବିପତ୍ର ଦେଇଛନ୍ତି।
ବ୍ଲକ ସ୍ତରରୁ ଏମିତି କାର୍ଯ୍ୟକ୍ରମ ହେଉଥିବାର କୌଣସି ସୂଚନା ପିଲାମାନେ ପାଇନଥିବାରୁ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ସହ ବ୍ଲକର ସମସ୍ତ କିଶୋର କିଶୋରୀଙ୍କୁ ସେଥିରେ ଯୋଗଦାନ କରିବା ପାଇଁ ନିବେଦନ କରାଯାଇଛି। ଏନେଇ କଚୁଆପଡ଼ା ଗ୍ରାମର କିଶୋରୀ କିଶୋରମାନେ ବାଲିଆପାଳ ବିଡିଓ ଲଳିତ ସରେନଙ୍କୁ ସାକ୍ଷାତ କରି ଉକ୍ତ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ କରିଥିଲେ।
ମୁଁ ଏତିକି କଥା କହିବି କି ଆମର ବାଲିଆପାଳ ବ୍ଲକ ତରଫରୁ ସେମିତି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ କି ଏଇ ଯେଉଁ ଦିବସଟା ପାଳନ ହେବାର। ତେଣୁ ସେମାନେ ଯେହେତୁ ଶୁଣିଛନ୍ତି, ଶୁଣି ସାରିଲା ପରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।